ଇତିହାସ ସାଜିଛି 2024, ବର୍ତ୍ତମାନ ଆମ ସମ୍ମୁଖରେ ଦଣ୍ଡାୟମାନ 2025। ଆସନ୍ତୁ ଜାଣିବା ଏଇ 2025 12ଟି ରାଶି ପାଇଁ କ'ଣ ସବୁ ନେଇ ଆସିଛି। ମିଥୁନ ରାଶି, ଏ ବର୍ଷ ଆପଣଙ୍କ ପାଇଁ ପ୍ରଥମାର୍ଦ୍ଧ ମଧ୍ୟ ଏତେ ଆଶାନୁରୂପ ଫଳ ଦେବ ନାହିଁ, ଦ୍ୱିତୀୟାର୍ଦ୍ଧ ମଧ୍ୟ ଏତେ ଆଶାନୁରୂପ ଫଳ ଦେବ ନାହିଁ। କାହିଁକି ନା ଦ୍ୱାଦଶ ବୃହସ୍ପତି ଆପଣଙ୍କର ଜନ୍ମ ବୃହସ୍ପତିରେ ପରିଣତ ହେବେ। ଜନ୍ମ ବୃହସ୍ପତି ସମୟରେ ଭଗବାନ ରାମଚନ୍ଦ୍ର ବନବାସକୁ ଯାଇଥିଲେ। ତେଣୁ ଜନ୍ମ ବୃହସ୍ପତି ଏକ ବହୁତ ଜଟିଳ ସମୟ। ତେବେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ଏବଂ ବୃହସ୍ପତିଙ୍କ ମଧ୍ୟରେ ମଧ୍ୟ ମତପାର୍ଥକ୍ୟ ରହିଛି। ତାର ସୁବିଧାଟି ଆପଣ ଉଠାଇ ପାରିବେ। ଅର୍ଥାତ୍ ମଙ୍ଗଳ ଆଉ ବୁଧଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼, ରବି ଆଉ ବୁଧଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ତେଣୁ ଆପଣ ପ୍ରତ୍ୟକ୍ଷ ଲାଭ ନ ପାଇଲେ ମଧ୍ୟ ପରୋକ୍ଷ ଲାଭ ନିଶ୍ଚିତ ପାଇବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବୃହସ୍ପତି ହେଉଛନ୍ତି ଆମ ସୌରଜଗତର ଏପରି ଏକ ଗ୍ରହ, ଯିଏ ଅତି କମ୍ରେ ଗୋଟେ ନକ୍ଷତ୍ର ହଉ ହଉ ସେ ଗ୍ରହ ପାଲଟି ଯାଇଛନ୍ତି। ତେଣୁ ଅସୀମ ଶକ୍ତିଶାଳୀ, ଅସୀମ ମାନେ ଏନର୍ଜିର ଭଣ୍ଡାର ହେଉଛନ୍ତି ବୃହସ୍ପତି। ଆମ ଶରୀରରେ ଜଳର ମାତ୍ରା ଯେପରି ଅଧିକ, ବୃହସ୍ପତିଙ୍କ ପାଖରେ ହାଇଡ୍ରୋଜେନର ମାତ୍ରା ମଧ୍ୟ ସେହିଭଳି ଅଧିକ। ତେଣୁ ବୃହସ୍ପତିଙ୍କର ସର୍ବାଧିକ ପ୍ରଭାବ ମଣିଷ ଶରୀର ଉପରେ ପଡ଼ିଥାଏ। ତେଣୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ବୃହସ୍ପତି ଅଛନ୍ତି, ଅର୍ଥାତ୍ ଗତ ବର୍ଷ ମଧ୍ୟମ ଭାଗରୁ ଆଜି ପର୍ଯ୍ୟନ୍ତ ଏବଂ ଆଗକୁ 5 ମାସ ଆପଣ ଦ୍ୱାଦଶ ବୃହସ୍ପତିଙ୍କର ଅଧୀନସ୍ଥ, ଅର୍ଥାତ୍ ବ୍ୟୟବହୁଳ ଭାବରେ ହେଇଛି। ଆପଣଙ୍କର ଅନଏକ୍ସପେକ୍ଟେଡ଼ ଏକ୍ସପେଣ୍ଡିଚର ହେଇଛି, ଅନଏକ୍ସପେକ୍ଟେଡ଼ ଇଭେଣ୍ଟ ଆରାଇଜ୍ କରିଛି, ଯାହାଫଳରେ ଆପଣ ମାନସିକ ମନସ୍ତାପ, ବ୍ୟୟଚାପ ଏସବୁଥିରେ ଅଛନ୍ତି। ଏବଂ ଜନ୍ମ ବୃହସ୍ପତିରେ ଅବଶ୍ୟ ବ୍ୟୟ ହେବ ନାହିଁ, କିନ୍ତୁ ସେ ମାନସିକ ମନସ୍ତାପ ଲାଗି ରହିବ। ତେଣୁ ଆପଣ ସମସ୍ତେ ଗୋଟିଏ କାମ କରନ୍ତୁ, ଯାହାର ମିଥୁନ ରାଶି ଅନ୍ତର୍ଗତ ଯାହାର ଜାତକ, ସେମାନେ ସମସ୍ତେ ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ନିଜ ଜାତକରେ ମଙ୍ଗଳ, ରବି, ବୃହସ୍ପତି ଏବଂ ଶନିଙ୍କର ସ୍ଥାନକୁ ନିରୂପଣ କରନ୍ତୁ। ଯଦି ଆପଣଙ୍କ ଜାତକରେ 6, 8, 12 ସ୍ଥାନରେ ଏଇସବୁ ଗ୍ରହ ନାହାନ୍ତି, ତାହେଲେ ଆପଣଙ୍କର ଭୟ କରିବାର କୌଣସି କାରଣ ନାହିଁ। କାରଣ ଏଇ ତିନୋଟି ସ୍ଥାନ ହିଁ ଆମକୁ କିଛି ସମସ୍ୟା ସୃଷ୍ଟି କରିଥାଏ। 6, 8, 12 କ୍ଷେତ୍ରରେ ଯଦି ରବି, ମଙ୍ଗଳ, ବୃହସ୍ପତି, ଶନି ନାହାନ୍ତି, ତେବେ ଏଇ ବର୍ଷଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଉତ୍ତମ ନ ହେଇପାରେ, କିନ୍ତୁ ଖରାପ ସମୟ ମଧ୍ୟ ଆପଣଙ୍କ ପାଇଁ ପ୍ରମାଣିତ ହେବ ନାହିଁ। ତେବେ ଏଇ ବର୍ଷଟିକୁ ଆପଣ ଶନିଙ୍କର ଆରାଧନା କରନ୍ତୁ, କାରଣ ଏ ବର୍ଷ ଏକ ଗୁରୁସୌରୀ ଯୋଗ ଉତ୍ପନ୍ନ ହେଉଛି, ଯାହାଫଳରେ ଆପଣ ଯଦି ଶନିଙ୍କ ଆରାଧନା କରିବେ ବା ମା ଦକ୍ଷିଣକାଳୀଙ୍କ ଆରାଧନା କରିବେ, ତେବେ ବୃହସ୍ପତି ଶାନ୍ତ ହେବେ ଏବଂ ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ବର୍ଷଟିରେ ସତର୍କତା ବିଧେୟ। ସେ କୌଣସି ଜାଗାରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କୌଣସି ଜାଗାରେ ନୂଆ ଜାଗା କିଣନ୍ତୁ ନାହିଁ, କୌଣସି ଜାଗାରେ ଆପଣ ପ୍ରଥମେ ପାଦ ବଢ଼ାନ୍ତୁ ନାହିଁ। ଯେଉଁଠି ଅଛନ୍ତି ସେଇଠି ରହିଯାଆନ୍ତୁ ଏଇ ବର୍ଷଟି। ଯଦି ଆପଣ କୌଣସି ସେୟାର ମାର୍କେଟରେ ବା ଅନ୍ୟ କୌଣସି ସ୍ଥାନରେ ନିବେଶ କରିଛନ୍ତି, ତେବେ ଚେଷ୍ଟା କରନ୍ତୁ ଯଥାଶୀଘ୍ର ସେ ନିବେଶଟିକୁ ପ୍ରତ୍ୟାହାର କରିନେବା ପାଇଁ। ଆଉ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ରାଶି ଭିତ୍ତିରେ ଆପଣଙ୍କ ସମସ୍ୟା ଯାହା ବି ହେଇଥାଉ, ଯଦି ଗୋଲ୍ଡ ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କାରଣ ଗୋଲ୍ଡ ଆପଣଙ୍କ ରାଶିକୁ ଦେଖିବନି, ତାହା ସମ୍ପୂର୍ଣ୍ଣ ରାଶିଚକ୍ର ଉପରେ ପ୍ରଭାବିତ ହେଇକି ମଙ୍ଗଳଙ୍କ ନେତୃତ୍ୱାଧୀନ ହେଇକି ତାହା ବଢ଼ିବ। ତେଣୁ ଆପଣ ସୁନାରେ ନିବେଶ କରିପାରନ୍ତି, ଭୂମିରେ ନିବେଶ କରିପାରନ୍ତି, କିନ୍ତୁ ଅନ୍ୟ କୌଣସି କ୍ଷେତ୍ରରେ ଆପଣ ନିବେଶ କରନ୍ତୁ ନାହିଁ। ଯଥେଷ୍ଟ ସତର୍କତା ଅବଲମ୍ବନ କରି ଚଳନ୍ତୁ।